ଇଣ୍ଡିଆ ମେଣ୍ଟର ଦଳଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ଚାଲିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ମିଳିତ ରଣନୀତି ପ୍ରସ୍ତୁତ କରିବା ବୈଠକର ମୂଳ ଲକ୍ଷ୍ୟ ରହିଛି। ମହିଳା ସଂରକ୍ଷଣ ବିଲ୍ ସଂଶୋଧନକୁ ନେଇ ଇଣ୍ଡିଆ ମେଣ୍ଟର ରଣନୀତି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଇଣ୍ଡିଆ ମେଣ୍ଟର ଉଚ୍ଚସ୍ତରୀୟ ନେତା, ଯେଉଁଥିରେ ଟିଏମ୍ସି, ଡିଏମ୍କେ, ଏଏପି, ଏସ୍ପି ଏବଂ ଆର୍ଜେଡିର ପ୍ରତିନିଧି ସାମିଲ ଅଛନ୍ତି। ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଇଣ୍ଡିଆ ମେଣ୍ଟର ଇଏ ବୈଠକ ଚାଲିଛି। ଆଶୁତୋଷ, ପୁରା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆସନ୍ତାକାଲିଠାରୁ 16, 17 ଏବଂ 18 ସଂସଦର ଐତିହାସିକ ଅଧିବେଶନ ହେବାକୁ ଯାଉଛି, ଯେଉଁଥିରେ କି ମହିଳା ସଂରକ୍ଷଣ ବିଲ୍ ହେଉ, ସମ୍ବିଧାନର 131ତମ ସଂଶୋଧନ ବିଲ୍ ହେଉ ଏବଂ ଲୋକସଭାର ସିଟ୍ ସଂଖ୍ୟା 543ରୁ ବଢ଼େଇକିରି 850 କରିବା ହେଉ, ଏସବୁ ବିଷୟକୁ ନେଇ ଯେଉଁଭଳି ଭାବରେ ସରକାର ଡକେଇଛନ୍ତି ସଂସଦର ବିଶେଷ ଅଧିବେଶନ, ତାକୁ ନେଇ ନିଶ୍ଚିତ ଭାବରେ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖର୍ଗେଙ୍କ ବାସଭବନରେ ଗୋଟିଏ ବିରୋଧୀଙ୍କର ଇଣ୍ଡିଆ ମେଣ୍ଟର ଗୋଟିଏ ବୈଠକ ଚାଲିଛି, ଯେଉଁଥିରେ କି ରାହୁଲ ଗାନ୍ଧୀ ମହଜୁଦ ଅଛନ୍ତି, ତେଜସ୍ୱୀ ଯାଦବ ମହଜୁଦ ଅଛନ୍ତି, ସଞ୍ଜୟ ରାଉତ, ସଞ୍ଜୟ ସିଂ ମହଜୁଦ ଅଛନ୍ତି, ସୁପ୍ରିୟା ସୁଲେ ମହଜୁଦ ଅଛନ୍ତି। ଏଭଳି ଭାବରେ ଆମେ ଯଦି ଦେଖିବାକୁ ଗଲେ ପ୍ରାୟ ମେଣ୍ଟର ସମସ୍ତ ସଦସ୍ୟଙ୍କର ଯେଉଁ ଫ୍ଲୋର ଲିଡର, ସେମାନଙ୍କର ଗୋଟେ ବୈଠକ ଅଛି। ଏଥିରେ ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖର୍ଗେ ୟା ପୂର୍ବରୁ କହିସାରିଛନ୍ତି ଯେ ସର୍ବଦଳୀୟ ବୈଠକ ଡକାଯାଉ, ତରବରିଆ ଭାବେ ସରକାର କାହିଁକି ପାର୍ଲାମେଣ୍ଟର ଏ ସେସନ୍ ଡକେଇଛି, ମହିଳା ସଂରକ୍ଷଣ ବିଲ୍ 2023ରୁ ପାସ୍ ହେଇସାରିଲାଣି, ତାପରେ ଯେଉଁ ହିସାବରେ ସରକାର ଚାହୁଁଛନ୍ତି ଡିଲିମିଟେସନ୍, ଯେଉଁ 2011 ଜନଗଣନା ଅନୁସାରେ ଡିଲିମିଟେସନ୍ କରିବେ, ସେଟାକୁ ମଧ୍ୟ ବିରୋଧ କରୁଛନ୍ତି। କାରଣ ସେଟାକୁ ବିରୋଧ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିରୋଧୀଙ୍କର କହିବା କଥା ଯେ ନର୍ଥ ଇଣ୍ଡିଆରେ ଯେଉଁଭଳି ଭାବରେ ଗ୍ରୋଥ୍ ରେଟ୍ ରହିଛି ପପୁଲେସନର, ସାଉଥ ଇଣ୍ଡିଆରେ ସେଭଳି ନାହିଁ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ସରକାର 50% ସିଟ୍ ପ୍ରତିଟି ରାଜ୍ୟରେ ବଢ଼ାନ୍ତି, ସେଟା ଅଲଗା କଥା, କିନ୍ତୁ 2011 ସେନ୍ସସ୍ ଅନୁସାରେ ଯଦି ଡିଲିମିଟେସନ୍ କରାଯିବ, ତାହେଲେ ସେଟା ନିଶ୍ଚିତ ଭାବରେ ଅନେକ ରାଜ୍ୟ ପ୍ରତି ଅନ୍ୟାୟ ହେବ। ଏସବୁ ବିଷୟ ରହିଛି ଏବଂ ତାଙ୍କର ଷ୍ଟ୍ରାଟେଜି କ'ଣ ରହିବ ଇଣ୍ଡିଆ ମେଣ୍ଟର, ମୁଁ ଏଠି କହି ରଖେ, ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖର୍ଗେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ଇଏ ବୈଠକ ବସିଛି। ଆସନ୍ତାକାଲିଠାରୁ ଯେହେତୁ ଇଏ ଅଧିବେଶନ ଅଛି, ଅଧିବେଶନ ପୂର୍ବରୁ ଇଏ ମିଳିତ ରଣନୀତି ପ୍ରସ୍ତୁତ କରିବା ନେଇ ବୈଠକର ମୂଳ ଲକ୍ଷ୍ୟ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।